Hello students, welcome back to my channel. ଆଜି ଏଇ ଭିଡ଼ିଓରେ ଆମେ ଜାଣିବା ସେକ୍ସନ୍ ଫର୍ମୁଲା ବିଷୟରେ। ଟୁ ଡାଇମେନ୍ସନାଲ କୋଅର୍ଡିନେଟ୍ ଜୋମେଟ୍ରିରେ ସେକ୍ସନ୍ ଫର୍ମୁଲା କ'ଣ ଆଉ କ'ଣ ପାଇଁ ୟୁଜ୍ ହୁଏ ସେଇ ଜିନିଷଟା। ତ ଦେଖ, this formula is used to find the coordinates of the point which divides the line joining two given points in a given ratio. ହେଲା, ତ ଦେଖ, ଗୋଟେ କୋଅର୍ଡିନେଟ୍ ପ୍ଲେନ୍ରେ ଯଦି ମୁଁ ଦୁଇଟା ପଏଣ୍ଟ ନେଇଯିବି ଆଉ ଏଇ ଦୁଇଟା ପଏଣ୍ଟକୁ ଜଏନ୍ କରିଦେବା, ହେଲା, ମନେକର ପି କ୍ୟୁ ହେଲା ଦୁଇଟା ପଏଣ୍ଟ, ପି କ୍ୟୁକୁ ଜଏନ୍ କରି ଦିଆଗଲା। ତ ପି କ୍ୟୁ ଲାଇନ୍ ଉପରେ ଏମିତି ଗୋଟେ ପଏଣ୍ଟ, ଯେକୌଣସି ଜାଗାରେ ଗୋଟେ ପଏଣ୍ଟ, ମନେକର ଏଇଠି ନେଇଯିବା ଗୋଟେ ପଏଣ୍ଟ ଆର୍, ହେଲା। ତ ଆର୍ ପଏଣ୍ଟଟା ପି କ୍ୟୁ ଲାଇନ୍କୁ ଏମ୍ ଇସ୍ ଟୁ ଏନ୍ ରେସିଓରେ ଯଦି ଡିଭାଇଡ୍ କରୁଛି, ତାହେଲେ ଆମେ ଆର୍ ର କୋଅର୍ଡିନେଟ୍ ଫାଇଣ୍ଡ କରିବା ପାଇଁ ଯେଉଁ ଫର୍ମୁଲାଟା ୟୁଜ୍ କରିବା, ସେଇଟା ହେଉଛି ସେକ୍ସନ ଫର୍ମୁଲା। ଦେଖ, ପି ର କୋଅର୍ଡିନେଟ୍ ହେଲା ମନେକର x1 y1, Q ର କୋଅର୍ଡିନେଟ୍ ନେଇଗଲା ମନେକର x2 y2। ଆର୍ ଗୋଟେ ପଏଣ୍ଟ ହେଲା, ଯେକୌଣସି ପଏଣ୍ଟ ଗୋଟେ ଆର୍ ହେଲା ଏକ୍ସ ୱାଇ। ତ ଆର୍ ପଏଣ୍ଟଟା ପି କ୍ୟୁ ଲାଇନକୁ ଏମ୍ ଇସ୍ ଟୁ ଏନ୍ ରେସିଓରେ ଡିଭାଇଡ୍ କରୁଛି, ହେଲା। ମାନେ ପି ଆର୍ ର ଡିଷ୍ଟାନ୍ସ ଯଦି ଏମ୍ ହବ, ପି ଆର୍ ର ଡିଷ୍ଟାନ୍ସ ଯଦି ଏମ୍ ହବ, ଆର୍ କ୍ୟୁ ର ଡିଷ୍ଟାନ୍ସ ହବ ଏନ୍, ଆର୍ କ୍ୟୁ ର ଡିଷ୍ଟାନ୍ସ ହବ ଏନ୍। ତ ଏଟା ଏ ଫର୍ମୁଲା ମାନେ ଏଇ ସେକ୍ସନକୁ କୁହାଯାଏ ଇଣ୍ଟରନାଲ ଡିଭିଜନ। ଇଣ୍ଟରନାଲ ଡିଭିଜନ ଯଦି ଏମିତି ଡିଭାଇଡ ହୁଏ, ୟାକୁ କୁହାଯାଏ ଇଣ୍ଟରନାଲ ଡିଭିଜନ। ଏକ୍ସଟର୍ନାଲ ଡିଭିଜନ କ'ଣ? ଦେଖ, ଯଦି ଗୋଟେ ଲାଇନଟେ ନେଇଯିବା ପି କ୍ୟୁ, ପି କ୍ୟୁ, ଏଟା କୋଅର୍ଡିନେଟ୍ ପ୍ଲେନରେ ହେଲା, କୋଅର୍ଡିନେଟ୍ ପ୍ଲେନରେ ଯେକୌଣସି ଦୁଇଟା ପଏଣ୍ଟ ନେଇଯିବା ପି କ୍ୟୁ, ଜଏନ୍ କରିଦେବା, ହେଲା। ଆଉ ଯୋଉ ଆମର ଆର୍ ପଏଣ୍ଟ ଅଛି, ଯୋଉ ପଏଣ୍ଟଟା ପି କ୍ୟୁ କେମିତି ଡିଭାଇଡ କରୁଥିଲା, ହେଲା, ସେଇ ପଏଣ୍ଟଟା ପି କ୍ୟୁ ଲାଇନ୍ ଉପରେ ନ ରହିକି ସେଟା ଯଦି ଏମିତି ବାହାରେ ରହିବ ଏକ୍ସଟର୍ନାଲି, ହେଲା, ଏକ୍ସଟର୍ନାଲି ଯଦି ରହିବ ଆର୍ ପଏଣ୍ଟଟା, ତ ୟାକୁ କହିବା ଏକ୍ସଟର୍ନାଲ ଡିଭିଜନ। ଏଠି ଯଦି ପି ର କୋଅର୍ଡିନେଟ୍ ହେଲା x1 y1, Q ର କୋଅର୍ଡିନେଟ୍ ହେଲା x2 y2, ଆର୍ ର କୋଅର୍ଡିନେଟ୍ ଏକ୍ସ ୱାଇ, ତ ୟାକୁ କହିବା ଏକ୍ସଟର୍ନାଲ ଡିଭିଜନ। ଏଠି ପି ଆର୍ ର ଡିଷ୍ଟାନ୍ସ ହବ ଏମ୍, ପି ଆର୍ ର ଡିଷ୍ଟାନ୍ସ ହବ ଏମ୍ ଆଉ ଆର୍ କ୍ୟୁ ର ଡିଷ୍ଟାନ୍ସ ହବ ଏନ୍। ତ ଏଠି ଏମ୍ ଇସ୍ ଟୁ ଏନ୍ ରେସିଓରେ ଆର୍ ପଏଣ୍ଟଟା ପି କ୍ୟୁ କୁ ଡିଭାଇଡ କରିବ କେମିତି? ଏକ୍ସଟର୍ନାଲି। ତ ୟାକୁ କୁହାଯାଏ ଏକ୍ସଟର୍ନାଲ ଡିଭିଜନ। ଏକ୍ସଟର୍ନାଲ ଡିଭିଜନ ହେଇଗଲା। ତ ନେକ୍ସଟ ଦେଖ, ଜାଣିବା ଆର୍ ଏକ୍ସ ୱାଇ ର କୋଅର୍ଡିନେଟ୍ କେମିତି ବାହାର କରିବା ଆଉ ଇଣ୍ଟରନାଲ ଡିଭିଜନ ପାଇଁ, ଆଉ ଆର୍ ଏକ୍ସ ୱାଇ ର କୋଅର୍ଡିନେଟ୍ କେମିତି ବାହାର କରିବା ଏକ୍ସଟର୍ନାଲ ଡିଭିଜନ ପାଇଁ। So let's see what is section formula for internal division. Okay, ତ ଦେଖ, ଗୋଟେ କୋଅର୍ଡିନେଟ୍ ପ୍ଲେନଟେ ନେଇଯିବା, ହେଲା। ଏଟା ହେଲା coordinate plane, x axis, y axis, ଏଟା ନେଗେଟିଭ ଏକ୍ସ ଆକ୍ସିସ୍, ଯୋଉଟା କି x dash y dash. Okay, ଆଚ୍ଛା, ତ ଏଠି ଗୋଟେ ଲାଇନ୍ ଅଛି, ମାନେ ଦୁଇଟା ପଏଣ୍ଟ ଜଏନ୍ କରିକି ପି କ୍ୟୁ, ହେଲା, ପି କ୍ୟୁ। ଆଚ୍ଛା, ତ ଆର୍ ପଏଣ୍ଟଟା ଏମ୍ ଇସ୍ ଟୁ ଏନ୍ ରେସିଓରେ ପି କ୍ୟୁ କୁ ଡିଭାଇଡ କରୁଛି, ହେଲା। ତ ପି ର କୋଅର୍ଡିନେଟ୍ ହେବ x1 y1 ମନେକର, ଆର୍ ର କୋଅର୍ଡିନେଟ୍ ହେଲା ଏକ୍ସ ୱାଇ, କ୍ୟୁ ର କୋଅର୍ଡିନେଟ୍ x2 y2। ଆଚ୍ଛା, ତ ଏଠି ଆମେ ଆର୍ ଏକ୍ସ ୱାଇ ର କୋଅର୍ଡିନେଟ୍ ବାହାର କରିବାର ଅଛି, ମାନେ ଏକ୍ସ କୋଅର୍ଡିନେଟ୍ କେତେ, ୱାଇ କୋଅର୍ଡିନେଟ୍ କେତେ, ହେଲା। ତ ଦେଖ, ପି ପଏଣ୍ଟରୁ ଗୋଟେ ପରପେଣ୍ଡିକୁଲାର ଡ୍ରପ୍ କରିବା ଏକ୍ସ ଆକ୍ସିସ୍ ଉପରକୁ, ନାଁ ଦେଇଦିଅ ଏଲ୍, ନାଁ ଦେଇଦେବା ଏଲ୍। ତାପରେ ଆର୍ ପଏଣ୍ଟରୁ ଗୋଟେ ପରପେଣ୍ଡିକୁଲାରଟେ ଡ୍ର କରାଯାଉ ଏକ୍ସ ଆକ୍ସିସ୍ ଉପରକୁ, ନାଁ ଦେଇଦେଲେ ଏମ୍।
Q ପଏଣ୍ଟରୁ ଗୋଟେ ପରପେଣ୍ଡିକୁଲାର ଡ୍ରପ୍ କରାଯାଉ X Axis ଉପରକୁ, ନାଁ ଦେଇଦେଲେ N, ହେଇଗଲା। ଦେନ୍ ଏମିତି ଗୋଟେ ଡ୍ର କରିବି, ହେଲା, ଯେମିତିକି ଏଇଟା ପରପେଣ୍ଡିକୁଲାର ହଉଥିବ। ତାପରେ R ପଏଣ୍ଟରୁ ଗୋଟେ ଏମିତି ଡ୍ରପ୍ କରିବା, ଯେମିତିକି ଏଇଟା ପରପେଣ୍ଡିକୁଲାର ହଉଥିବ। ଓକେ, ଏତିକି ଡ୍ର କରିବାର ଅଛି। ତାପରେ ଦେଖ, ଏଠି ଗୋଟେ ଏଇଟା ନାଁ ଦେଇଦେବା, ଏ ନାଁ ଦେଇଦେବା, ଏଇଟା ନାଁ ଦେଇଦେବା ବି, ଏଇ ପଏଣ୍ଟ ନା। ଆଚ୍ଛା, ଏଠି ଦେଖ, in triangle PRA, in triangle PRA and triangle RQB, both triangles are similar, then their sides are proportional ହବ, ହେଲା। ତ here triangle APR, okay, APR similar to triangle BRQ, BRQ ହେଇଗଲା। ତ ଏମାନଙ୍କର ସାଇଡ୍ ଗୁଡ଼ା ପ୍ରପୋର୍ସନାଲ ହେବେ। ସୋ ଆମେ ଲେଖିପାରିବା AP divided by BR equal to AR divided by BQ equal to PR divided by RQ ହେଇଗଲା। ତ ଏଇ ଦୁଇଟା ଟ୍ରାଇଙ୍ଗଲ ଯେହେତୁ ସିମିଲାର ଅଛନ୍ତି, ଏମାନଙ୍କର ସାଇଡ୍ ଗୁଡ଼ା ସବୁ ପ୍ରପୋର୍ସନାଲ ହେବେ, ହେଇଗଲେ। ତାପରେ ଦେଖ, ଏଟା ହେଲା ଅରିଜିନ। ଅରିଜିନରୁ L ର ଡିଷ୍ଟାନ୍ସ କେତେ ହବ? x1 ହବ, ଯେହେତୁ P ର କୋଅର୍ଡିନେଟ ଅଛି x1 y1। ଅରିଜିନରୁ M ର ଡିଷ୍ଟାନ୍ସ ହବ x, ଅରିଜିନରୁ N ର ଡିଷ୍ଟାନ୍ସ ହବ x2 ହେଇଗଲା। ଅରିଜିନରୁ ଯଦି ଏମିତି କରାଯାଏ, ଅରିଜିନରୁ ୟାର ଡିଷ୍ଟାନ୍ସ ହବ y1। ଯଦି ଏମିତି ଡ୍ର କରିବା, ତାହେଲେ ଅରିଜିନରୁ ୟାର ଡିଷ୍ଟାନ୍ସ ହବ କେତେ? Y। ଆଉ ଯଦି ଏମିତି ଡ୍ର କରାଯାଏ, ତାହେଲେ ଅରିଜିନରୁ କେତେ ହବ ଡିଷ୍ଟାନ୍ସ? Y2। ଆଚ୍ଛା, EFG ନା ଦେଲା, ହେଲା। OE ର ଡିଷ୍ଟାନ୍ସ y1, OF ର ଡିଷ୍ଟାନ୍ସ y, OG ର ଡିଷ୍ଟାନ୍ସ ହବ y2 ହେଇଗଲା। ତ ଏବେ ଦେଖ, AP ଟା କାହା ସହିତ ସମାନ? AP ଟା କାହା ସହିତ ସମାନ ହବ? ଦେଖ, AP ଟା ସମାନ ହବ LM ସହିତ, ଡିଭାଇଡେଡ ବାଇ BR, BR ଟା ସମାନ ହବ MN ସହିତ। ତାପରେ AR ଅଛି, AR, ହଁ, ଏଟା ହେଲା AR। AR ଟା କାହା ସହିତ ସମାନ ହବ? OF minus OE, OF minus OE divided by BQ। BQ ଟା କାହା ସହିତ ସମାନ ହବ? Y2, BQ ଟା ହବ OG minus OF, OG minus OF equal to, ଏଟା ଆମେ ଦେଖ PR by RQ ଅଛି, PR divided by RQ, ତ ଏଟା M by N ହେଇଗଲା। ତ LM ର ଡିଷ୍ଟାନ୍ସଟା କେତେ? LM ର ଡିଷ୍ଟାନ୍ସଟା OM minus OL। ତ ଆମେ ଲେଖିପାରିବା OM minus OL, ତ X minus x1 ଲେଖିପାରିବା, ଡିଭାଇଡେଡ ବାଇ MN, MN ଟା ହେଲା x2 minus x equal to, ଏଟା ଭ୍ୟାଲୁ ଯଦି ପୁଟ୍ କରିଦେବା, ଦେଖ, y minus y1 divided by Y2 minus y equal to m by n। ତ ଦେଖ, now taking x minus x1 divided by x2 minus x equal to m by n, okay, so implies that n into x minus x1 equal to m into x2 minus x1. Nx minus nx1 equal to mx2 minus mx1। ତ x coefficient term ଗୁଡ଼ା ଗୋଟେ ସାଇଡ୍ ଆଉ x2 ଆଉ x1 ଗୋଟେ ସାଇଡ୍ କରିଦେବା, ହେଲା। ତ କେତେ ହବ? Nx plus, sorry, ଏଟା x, ତ nx plus mx equal to mx2 plus nx1 implies that x ଯଦି କମନ ଗଲା, m plus n ହେଇଯିବ। ତାପରେ mx2 plus nx1 implies that x equal to mx2 plus nx1 divided by m plus n। ଏଟା ଥିଲା x ପାଇଁ, ହେଲା। ଏଟା r ର ଆମେ କୋଅର୍ଡିନେଟ୍ ବାହାର କରୁଛୁ, ତ x କୋଅର୍ଡିନେଟଟା ହବ x equal to mx2 plus nx1 divided by m plus n। Again, y minus y1 divided by y2 minus y equal to m by n। ତ similarly implies that n into y minus y1 equal to m into y2 minus y, y2 minus y implies that ny minus ny1 equal to my2 minus my। ତ ଏଟା ହେଇଯିବ similarly, okay, similarly y equal to my2 plus ny1 divided by m plus n। ଏଟା ହେଲା x ପାଇଁ ଫର୍ମୁଲା, ଏଟା ହେଲା y ପାଇଁ ଫର୍ମୁଲା, y କୋଅର୍ଡିନେଟର ଭ୍ୟାଲ୍ୟୁ। ତ ଏଇଟା ଥିଲା ତୁମ କୋଅର୍ଡିନେଟ୍ ପ୍ଲେନ୍ ନେଇଯିବା, ହେଲା, x Axis, y Axis, ଏମିତି ଗୋଟେ ନେଇଯିବା, ଓକେ। ଏଟା ହେଲା ଅରିଜିନ୍। ତ ଏଟା ହେଇଗଲେ ମନେକର PQ, ଦୁଇଟା ପଏଣ୍ଟ, ଏମାନେ ଏକ୍ସଟର୍ନାଲି ଡିଭାଇଡ କରୁଛନ୍ତି, ତ R ପଏଣ୍ଟଟା ବାହାରେ ରହିବ। R ର କୋଅର୍ଡିନେଟ ହେଲା xy, xy ହେଲା। Q ର ହେଲା x2 y2, P ହେଲା x1 y1। ତ ଏକ୍ସଟର୍ନାଲ ଡିଭିଜନରେ PR ର ଡିଷ୍ଟାନ୍ସ କେତେ ହବ? M। PR ର ଡିଷ୍ଟାନ୍ସ M, QR ର ଡିଷ୍ଟାନ୍ସ ହେଉଛି N, okay. ଆଚ୍ଛା, ତ P ପଏଣ୍ଟରୁ ଗୋଟେ ପରପେଣ୍ଡିକୁଲାର ଡ୍ରପ୍ କରାଯାଉ x Axis ଉପରକୁ, ନାଁ ଦେଇଦେବା L। Q ପଏଣ୍ଟରୁ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା, ନାଁ ଦେଇଦିଅ M। R ପଏଣ୍ଟରୁ ଗୋଟେ ପରପେଣ୍ଡିକୁଲାର ଡ୍ରପ୍ କରିବା, ନାଁ ଦେଇଦେବା N। ହେଇଗଲା। ଏବେ P ପଏଣ୍ଟରୁ ଗୋଟେ ଏମିତି ପରପେଣ୍ଡିକୁଲାର ଟାଇପର କରାହବ, ହେଲା, ଏଟା ନାଁ ଦେଇଦେବା A। Q ପଏଣ୍ଟରୁ ଗୋଟେ ଏମିତି ଏଇଟା ପରପେଣ୍ଡିକୁଲାର ଥିବ, ନାଁ ଦେଇଦେବା B। So here let's say in triangle APR and BQR, both triangles are similar. So by triangle triangle criteria, both are similar. ତ ଲେଖିଦେବା in triangle, ମାନେ triangle APR is similar to triangle BQR. So their sides are proportional, okay. ତ proportional ଯଦି ହୁଅନ୍ତି, ତ ଆମେ କ'ଣ ଲେଖିପାରିବା? AP divided by BQ equal to AR divided by BR equal to PR divided by RQ ହେଲା। ଏଟା ହେଇଯିବ।
ତାପରେ ଦେଖ, P ପଏଣ୍ଟରୁ y Axis ଉପରକୁ ଗୋଟେ ଯଦି ଏମିତି ପରପେଣ୍ଡିକୁଲାର ଡ୍ରପ୍ କରି ଦିଆଯାଏ, ନାଁ ଦେଇଦିଅ E, ହେଲା। Q ପଏଣ୍ଟରୁ ଗୋଟେ ପରପେଣ୍ଡିକୁଲାର ଡ୍ରପ୍ କରିବା y Axis ଉପରକୁ, ନାଁ ଦେଇଦିଅ F। R ପଏଣ୍ଟରୁ ଗୋଟେ ପରପେଣ୍ଡିକୁଲାର ଡ୍ରପ୍ କରିଦିଆଯିବ, ନାଁ ଦେଇଦେବା G। ତ ଏଠି ଦେଖ, OL ର ଡିଷ୍ଟାନ୍ସ ହେବ x1, OM ର ଡିଷ୍ଟାନ୍ସ ହେବ x2, ON ର ଡିଷ୍ଟାନ୍ସ ହେବ x। ଏଠି OE ର ଡିଷ୍ଟାନ୍ସ ହେବ y1, OF ର ଡିଷ୍ଟାନ୍ସ ହେବ y2, OG ର ଡିଷ୍ଟାନ୍ସ ହେବ y, OG ର ଡିଷ୍ଟାନ୍ସ ହେବ y। ହେଇଗଲା। ଦେଖ, AP ର ଡିଷ୍ଟାନ୍ସ କାହା ସହିତ ସମାନ? AP ର ଡିଷ୍ଟାନ୍ସଟା ହେଲା LN divided by BQ ର ଡିଷ୍ଟାନ୍ସ କାହା ସହିତ ସମାନ? MN ସହିତ, ଇକ୍ୱାଲ ଟୁ AR। AR ର ଡିଷ୍ଟାନ୍ସ କାହା ସହିତ ସମାନ? EG, ଯୋଉଟା କି OG minus OE। ତାପରେ BR, BR ର ଡିଷ୍ଟାନ୍ସ କାହା ସହିତ ସମାନ? FG, ହେଲା। FG ଟା OG minus OF equal to PR ର ଡିଷ୍ଟାନ୍ସ ହେଲା M, RQ ର ଡିଷ୍ଟାନ୍ସ ହେଲା N। ହେଇଗଲା। ଇମ୍ପ୍ଲାଇଜ that LN ର ଡିଷ୍ଟାନ୍ସ ଦେଖ, LN ର ଡିଷ୍ଟାନ୍ସ କାହା ସହିତ ସମାନ ହେବ? X minus x1 divided by MN ଟା କେତେ ହେବ? X minus x2। ତାପରେ ଏଠି ଭ୍ୟାଲ୍ୟୁ ପୁଟ୍ କର, OG minus OE, y minus y1 divided by OG minus OF, OG minus OF, y minus y2 equal to M by N. Now taking x minus x1 divided by x minus x2 equal to m by n, ତ କେତେ ହବ? Nx minus nx1 equal to mx minus mx2 ହେଇଗଲା। Implies that nx minus mx equal to minus mx2 plus nx1 ହେଇଗଲା। Implies that ଏଠି ଦେଖ, x ଯଦି ଆମେ କମନ ନେଇଯିବା, n minus m equal to minus mx2 plus nx1 ହେଇଗଲା। ତ x equal to ହବ, ଏଠି ଯଦି ମାଇନସଟେ ଇଣ୍ଟୁ କରା ଦିଆଯାଏ, ତାହେଲେ mx2 minus nx1 divided by m minus n, divided by m minus n। ଏଟା ହେଲା x ପାଇଁ ଫର୍ମୁଲା ହେଲା। Now again, y minus y1 divided by y minus y2 equal to m by n implies that n into y minus y1 equal to m into y minus y2 ହେଇଗଲା। Implies that ny minus ny1 equal to my minus my2। ତ y term ଗୁଡ଼ା ଗୋଟେ ସାଇଡ୍ ଲେଖିଦେବା, ତାହେଲେ ny minus my equal to minus y my2 minus plus, sorry, plus ny1। Okay, ତ ଏଟା y ଯଦି କମନ, m minus n ହେଲା, ତ ଏଠି ମାଇନସଟି ମଲ୍ଟିପ୍ଲାଏ କରିଦିଅ, ତ my2 minus ny1। Okay, ତ y equal to ହେଇଯିବ my2 minus ny1 divided by m minus n। ଏଟା ହେଲା y ପାଇଁ ଫର୍ମୁଲା। ମାନେ ଯଦି ଆମେ r x y ର କୋଅର୍ଡିନେଟ୍ ବାହାର କରିବା, x ର ଭ୍ୟାଲୁ ଏଇଟା ହେବ, y ର ଭ୍ୟାଲୁ ଏଇଟା ହେବ। କେତେବେଳେ? ଏକ୍ସଟର୍ନାଲ ଡିଭିଜନ ପାଇଁ, for external division. Hope ହୋପ୍ ତମେମାନେ ବୁଝିପାରିଥିବ। So thank you and thanks for watching.